ଆଉ ଜିନିଷ ଉଠେଇ ଦିଅ, ହଁ, ଉଠେଇ ଦିଅ।
ଅକୁଳି ଅଛି ଦେଖ। ଏଇ ବୋଲା ଫେରେଇ ଦେଲେ।
ମୋର ବଳେ ନା ମୋର କାଟି ଦେଇଥିଲ ରେଡି।
ଏଇ ବୋଲା ତାଙ୍କ କାହା କଥାରେ ପଡ଼ି ଖାଲି ବାଇଆ ଭଳିଆ 500 ଟଙ୍କା କାଲି ଅଟୋ ଭଡ଼ା ଅଯଥାରେ ଗଲା।
ବଲା ସାଇଜିଆ ବଲା ନା ଇଏ ବଲା ହଉଛି ରେଡି।
ଏଇ ମାଣା କହୁଛନ୍ତି ଏଇ ବଲା ଠିକ, ବେକାର 500 ଟଙ୍କା ଅଟୋ ଭଡ଼ା ଦେଇକି ତମେ ଯାଇକି ଫେରିକି ପୁଣି ଆସିଲ ତା କଥାରେ ପଡ଼ି।
ବୁଲା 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 ବୁଲୁନ।
ସାଲ କଲା ଭଳିଆ ହେବ, ସାଲ କଲା ଆଉ କଣ କରିବୁ?
ତ ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ସକାଳୁ ମୁଁ ଗାଧୋଇ ପାଧୋଇ ଆସିଲିଣି ହାରି, ଠାକୁର ପୂଜା କରିଦେଇଛି। ଆଜି କାମ ଧମାଧମ ପୁରା ଲାଗିଛି। ମହାରଣା ମିସ୍ତ୍ରୀ ସମସ୍ତେ ଆସିଛନ୍ତି। ଆଜି ଆଜବେଷ୍ଟ ଫାଇନାଲ୍ ପଡ଼ିବ, ସେଥିପାଇଁ ମୋ ମନ ବି ଆଜି ଟିକେ ଖୁସି ଅଛି। ଏଇଠି ମୁଁ ଉପମା ବସେଇଛି, ଉପମା ଟିକେ କରିଦେବି। ଆଉ ମୁଁ, ଝିଅ, ଇଏ ଆଉ କାଳିଆ ଖାଇବୁ। ଆଉ ମହାରଣା ମିସ୍ତ୍ରୀଙ୍କ ପାଇଁ ଯାଇଛନ୍ତି ଦୋକାନରୁ ଜଳଖିଆ କିଣିକି ଆଣିବା ପାଇଁକା। ମୁଁ ଉପମାରେ ବାଦାମ ପକେଇଛି ଆଉ ଭୃସୁଙ୍ଗା ପତ୍ର। ଯେମିତି ମୁଁ ଆଗରୁ ସବୁବେଳେ ଉପମା କରେ, ସେମିତିକା କରୁଛି। ସୁଜି ଏଇଠି ଭାଜିକି ରଖିଦେଇଛି। କେଉଁ ଯାତ୍ରା ସରିଲା?
ଚକ୍ରପଡ଼ା।
ଚକରପଡ଼ା କ'ଣ ଯାତ୍ରା ହେଉଥିଲା କାଲି? ରାମ କ'ଣ କହିଲେ, ରାମ ନାଟ୍ୟ କ'ଣ ଗୋଟେ।
ସୂତା ତ ଆଜି କୋଉଠି ନେଇଛ?
ତାଙ୍କର ଯାତ୍ରା ପାଇଁ ଦିଆ ହେଇଥିଲା। ଯାତ୍ରା ବାଲା 20,000 ନେଇକିରି କୁଆଡ଼େ ପଳେଇଲେ ଯେ, ସେଥିପାଇଁକା ତାଙ୍କର କଳିକଜିଆ ଲାଗିଥିଲା।
ରାଗିଲେ କଣ କରିବା? ଯେତେ ସରିଲା ରାଗିଲେ କଣ?
ପଛଆଡ଼େ ଗୋଟେ, ଆଗଆଡ଼େ। ଇଏ କ'ଣ ଥଉଛ ଯେମିତିକା? ଜଳଖିଆ ଆସିଲା ମିସ୍ତ୍ରୀଙ୍କ ପାଇଁ। ମିସ୍ତ୍ରୀଙ୍କ ପାଇଁ ଜଳଖିଆ ଆସିଲା, ସେ ଖାଇଲେ, ଆମେ ଖାଇବା। ପିନୁ ପାଇଁ ଗୋଟେ ଫୁଟି, ମୁଁ ଖାଇଦେବି ଫୁଟିଟା। ଫୁଟିଟା ମୋତେ, ଫୁଟିଟା ମୋର।
ମୋର ଦିଟା ପୁଟି ଆଉ ଦେଲେ ମତେ ଦବୁ।
ଆଉ ମୁଁ ଉତ୍ତୁମା କଲିଛି, ମୁଁ ଉତ୍ତୁମା କଲିଛି, ତୁ ତାଇବୁନି ତ?
ପାଇବୁ।
ଉତ୍ତୁମା ତଲିଛି।
ଉତ୍ତୁମା ତଲିବି ତ ତମେ ଆଇବନି। ଆଉ ଏଇଟା ତଲ ଆଉ ତେବେ ଆଉ ଦେଇଦେବେନି।
ମୁଁ ପିଇନି ଜମା, ମୁଁ ଟେଷ୍ଟ କରୁଥିଲି କ'ଣ କେମିତି ଲାଗୁଛି। ପିଇବି? ଝିଅ, ବଡ଼ାବଡ଼ି କର। ହୁଁ, ତାକୁ ତରକାରୀ ଢାଳୁନୁ, ଭୋକ ହେଲାଣି, ଖାଇବା ନା ଡେରି ଡେରି ଖାଲି କରୁଛୁ।
ଏଇ ତ ଅଟର ବୁଆ ଆଇଲେ ତ।
ତୋର ସେଠି ଥୁଆ ହେଇଛି ସେ ନା ତାଡ଼ିଆ।
ଟିପି ପିଟା ତାୟା ବାରିବ, ଟିପି ପିଟା ତତେ ବତାଇବେ ଆଉ ମରିଯିବ।
ତୋ କଥା କେହି ବୁଝିପାରିବେନି।
ଏଇ।
ହଉ।
ତ ଟିପି।
ଓହୋ, ସେ ଯୋଉ ଟିଭିରେ ଦେଖଉନି ଗୋଟେ ଟିପିକି ଲଗେଇ ଦଉଛି ଠୋପାଟେ, ଅସରପା ଖାଇକି ମରିଯାଉଛନ୍ତି, ସେଇଆକୁ ହସେଇବାକୁ ଆଣିଆ। ସେଦିନ କହୁଥିଲା ପେ ଆଣି ପକେଇଦବ ଯେ ଅସରପା ମରିଯିବ। ଆଜି କହୁଛି ଯୋଉ ଠୁପା ମାରିଦବ ଯେ ଅସରପା ଆସି ମରିଯିବ। ଟିଭି ଦେଖି ସବୁ ଜାଣି ଯାଉଛି। ଏଇଠି ଅଛି ମାନେ ଥୋଉ ଥୋଉକା ପିମ୍ପୁଡ଼ି ପଲ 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 ହେଇକି ଗଡ଼ିଗଲାଣି। ଦେଖୁନ, ସାଙ୍ଗେ ସାଙ୍ଗେ ଏଇନା ସୁଜି ଭାଜିକି ଥୋଇଲି, ସୁଜି କଲି, ପଲ ପଲ ବାଲୁ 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 ପିମ୍ପୁଡ଼ି। ଏ ପିମ୍ପୁଡ଼ି ପାଇଁ କ'ଣ ଗୋଟେ ବ୍ୟବସ୍ଥା କର ଆଜି। ଆଁ ରାଗ। ହଁ।
ରହିଥାଅ ରହିଥାଅ। ଆଡ଼ିକି ଦେଲ ପାଞ୍ଚଟା। ଆଉ ତେଲ ଦେଇଥାଅ।
ତ ସାଙ୍ଗମାନେ, ମୋର ଏବେ ରୋଷେଇ ସରିଗଲା। ଏଠି ଭାତ ହୋଇଯାଇଛି, ଏ ବାସି ପଖାଳ ବଳିକି ଥିଲା ଥୁଆ ହେଇଛି। ଏଠି ଡାଲି ହେଇଯାଇଛି, ଏଇଠି ବାଇଗଣ ଭଜା, ଏଇଠି ଆଳୁ ଭର୍ତ୍ତା। ରୋଷେଇ ବି ସରିଗଲା। ଏତକ ରୋଷେଇ କଲାବେଳକୁ ଏତେ କଷ୍ଟ ଲାଗୁଛି ଏ ଗରମ, କ'ଣ କହିବି। ତ ସାଙ୍ଗମାନେ, କାମ ସରିଗଲା, ମିସ୍ତ୍ରୀ ସବୁ ପଳେଇଲେ, ମହାରଣା ଆଜବେଷ୍ଟ ଆଜି ପଡ଼ିଗଲା। ଝିଅ ବାପ ଏଠି ବସି ବାପ ଝିଅ ଖାଉଛନ୍ତି।